ଆଜି ପବିତ୍ର ହେରା ପଞ୍ଚମୀରେ ଗୁଣ୍ଡିଚା ମନ୍ଦିର ଆଡପ ମଣ୍ଡପରେ ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆସନ୍ତାକାଲି ରଥର ଦକ୍ଷିଣ ମୋଡ଼ ଥିବାରୁ ଆଜି ୩ ରଥର ଯାଞ୍ଚ କାର୍ଯ୍ୟ ମଧ୍ୟ କରାଯାଇଛି। ମହାରଣା, ଭୋଇ ଏବଂ ବୈଷୟିକ ଟିମ୍ର ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଏନେଇ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ ଏବଂ ଆଜି ଅଭିମାନିନୀ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବେ। ଆସିକରି ମହାପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଆସିବେ ଏବଂ ଦର୍ଶନ ଅଭିଳାଷରେ ଆସିବା ପରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ମହାଲକ୍ଷ୍ମୀ ଏଠି ରାଗ ଏବଂ ଅଭିମାନ ପରିବଶ ହୋଇ ଏଠୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏ ଖବର ଯେତେବେଳେ ମହାପ୍ରଭୁ ପାଇବେ, ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ର ନିର୍ଦ୍ଦେଶ ଦେବେ ଏବଂ ଆସନ୍ତାକାଲି ଆଜ୍ଞାମାଳ ବିଜୟ ହେବ ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେବେ ଦକ୍ଷିଣ ମୋଡ଼ ପୂର୍ବରୁ ଏଇ ତିନି ରଥର ଆଜି ଇନ୍ସପେକ୍ସନ କରାଯାଉଛି, ଯାଞ୍ଚ କରାଯାଉଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ କହିବି ଦେଖାଇବା ପାଇଁ ଯେ ରହିଛନ୍ତି ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ, ସେ ସିଧାସଳଖ ଦେଖାଇବେ ଯେ କେଉଁଭଳି ଭାବରେ ଭୋଇ ସେବକ ଏବଂ ବୈଷୟିକ ଟିମ୍ ବର୍ତ୍ତମାନ ମିଶିକରି ରଥର ଯେଉଁ ଚକା ଗୁଡ଼ିକ ରହିଅଛି, ସେ ଚକା ଗୁଡ଼ିକର ଯାଞ୍ଚ ବର୍ତ୍ତମାନ କରୁଛନ୍ତି। ଗୋଟି ଗୋଟି କରି ଯେଉଁ ଚକା ରହିଅଛି, ସେ ଚକା ଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଉଛି, କାରଣ ତାର ସ୍ଥିତି କେମିତି ଅଛି। କାରଣ ମହାପ୍ରଭୁଙ୍କର ଗୁଣ୍ଡିଚା ଦିନ ରଥକୁ ଟଣାଯାଇ ଏଠିକି ଅଣାଯାଇଥିଲା ଏବଂ ତା ପରଦିନ ମଧ୍ୟ ଟଣାଯାଇଥିଲା। ତେଣୁ ସମସ୍ତ ରଥର କେଉଁଭଳି ଭାବରେ ଅବସ୍ଥା ରହିଅଛି, ରଥର ଚକ ଗୁଡ଼ିକର ଅବସ୍ଥା କିଭଳି ରହିଛି, ରଥର ଅବସ୍ଥା କ'ଣ ରହିଛି, ସେ ସବୁ ଦିଗକୁ ବର୍ତ୍ତମାନ ସମସ୍ତ ଯେଉଁ ସେବକମାନେ ଅଛନ୍ତି ଏବଂ ତା ଟେକ୍ନିକାଲ ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ଆବଶ୍ୟକୀୟ କାର୍ଯ୍ୟ ବା ଯାହା ଆବଶ୍ୟକୀୟ ଯେଉଁ ଟାଇଟ୍ କରିବାର ଅଛି ବା ମରାମତି କରିବାର ଅଛି, ତାହାକୁ ମଧ୍ୟ କରାଯିବ। ଏବଂ ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ତିନି ରଥର, ଗୋଟିଏ ରଥ ନୁହେଁ, ଇଏ ହେଉଛି ତାଳଧ୍ୱଜ ରଥ ଏବଂ ତାଳଧ୍ୱଜ ରଥ ଛଡ଼ା ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ଅଛି, ସେ ତିନି ରଥକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ସେଥିରେ ଯେଉଁ ବ୍ରେକ୍ ମଧ୍ୟ ରହିଅଛି, ରଥର ଯେଉଁ ବ୍ରେକ୍ ରହିଅଛି, ସେ ବ୍ରେକ୍କୁ ମଧ୍ୟ ଯାଞ୍ଚ କରାଯିବ। ଆମେ ସିଧାସଳଖ ମହାରଣା ସେବକ ଅଛନ୍ତି ବିଶ୍ୱକର୍ମା ମହାରଣା, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି କ'ଣ ତିନି ରଥର ସବୁ ଯାଞ୍ଚ କରାଯାଉଛି, କ'ଣ ସବୁ ପ୍ରକ୍ରିୟା ରହିଛି?
ଆଜି ହେରା ପଞ୍ଚମୀ ତ, ତେଣୁକରି କାଲିକି ଦକ୍ଷିଣୀ ମୋଡ଼ ଅଛି। ଏ ଦକ୍ଷିଣୀ ମୋଡ଼ ପାଇଁ ରଥର ୟା ପୂର୍ବରୁ ତାର ନିୟମ ଅଛି। ଆମର ସବୁ କେଉଁଠି କ'ଣ ଭାଙ୍ଗି ଯାଇଛି, କେଉଁଠି କଣ୍ଟା ଉଗୁଳି ଯାଇଛି, କେଉଁଠି କ'ଣ ହେଇଛି, ସେଗୁଡ଼ାକ ସବୁ ଦେଖିକିରି ଚେକ୍ ଚାକ୍ କରିକି ସେଗୁଡ଼ାକ ସବୁ ବାଢ଼ିବୁ। ସେଗୁଡ଼ା ବାଢ଼ିଦେଲେ କାଲି ପାଇଁ ଆମକୁ ସୁବିଧା। ତେଣୁ ଏଇ ହିସାବ ସେ କରାଯାଉଛି, ସମସ୍ତେ ଆସୁଛନ୍ତି।
ନିହାତି ପକ୍ଷେ ଏ ସବୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଭୋଇ ସେବକ ତଥା ମହାରଣା ସେବକମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଆମେ ଏପଟର ଦୃଶ୍ୟ ମଧ୍ୟ ଦେଖାଇବା ଯେ ସବୁ ରଥ, ଯେଉଁ ତିନି ଗୋଟି ରଥ ରହିଅଛି, ସବୁ ରଥର ଯେଉଁ ବ୍ରେକ୍ ରହିଅଛି, ତା ସହିତ ମଧ୍ୟ ଯେଉଁ ଅନ୍ୟାନ୍ୟ କିଛି ଅସୁବିଧା ରହିଛି କି ନାହିଁ, ସେ ସବୁ ଭୋଇ ସର୍ଦ୍ଦାର ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆଜି କରାଯାଉଛି, କ'ଣ ସୁବିଧା ଅସୁବିଧା ରହିଅଛି, ତା ଉପରେ ନଜର ମଧ୍ୟ ରଖାଯାଉଛି।
ଜୟ ଜଗନ୍ନାଥ। ଆମର ଗୁଣ୍ଡିଚା ଦିନ ସେ ଯେଉଁଟାକି ମହାପ୍ରଭୁଙ୍କ ଗୁଣ୍ଡିଚାରେ ପହଞ୍ଚି ସାରିବା ପରେ ଆମର ଆସନ୍ତାକାଲି ହେଉଛି ଦକ୍ଷିଣୀ ମୋଡ଼। ଦକ୍ଷିଣୀ ମୋଡ଼ ପୂର୍ବରୁ ପଞ୍ଚମୀରେ ଆମର ରଥ ରିପେୟାରିଂ କାର୍ଯ୍ୟ କରାଯାଏ। ସେଥିପାଇଁକା ଆମର ରିପେୟାରିଂ କରିବା ପାଇଁ ଭୋଇ ଏବଂ ମହାରଣା ଆଉ କମାର ସେବକ ଆମେ ସମସ୍ତେ ଆସିଛୁ। ଆଉ ସେ ରଥ ବର୍ତ୍ତମାନ ତନିକା ଏବଂ ଇଞ୍ଜିନିୟର ସାର୍ ବି ଆସିବେ। ତେଣୁ ସମସ୍ତେ ରହିକି ରଥ ଯେଉଁଠି ଯାହା ଛୋଟ ମୋଟ ରିପେୟାରିଂ କାର୍ଯ୍ୟ କରାଯାଏ। ତାପରେ କାଲି ହେଉଛି ଦକ୍ଷିଣୀ ମୋଡ଼। ଦକ୍ଷିଣୀ ମୋଡ଼ ପରେ ବି ଗୋଟେ ଛୋଟ ମୋଟ।
ନା, ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଦେଖୁଛନ୍ତି ସେଭଳି କୌଣସି ଅସୁବିଧା, ମେଜର ଅସୁବିଧା କିଛି ରହିଛି କି?
ନା, ମେଜର ଅସୁବିଧା କିଛି ନାହିଁ। କେଉଁଠି କେମିତି ମାଇନର କଣ୍ଟା ଫଣ୍ଟା ଉଠିଛି, ସେଗୁଡ଼ା ବର୍ତ୍ତମାନ ବାଡ଼ିଆ ବାଡ଼ି ଚାଲିଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। କାଲି ଦକ୍ଷିଣ ମୋଡ଼ ପାଇଁ ମହାପ୍ରଭୁଙ୍କର ତିନି ରଥ ପ୍ରସ୍ତୁତ ହେଇକି ଅଛି।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ଭୋଇ ସେବକ ଯାହା ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଯେଉଁ ତିନି ରଥ ରହିଅଛି, ସେ ତିନି ରଥର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ କୌଣସି ବି ରଥରେ ଯାହା କିଛି ଛୋଟ ମୋଟ ରିପେୟାରର ଆବଶ୍ୟକତା ଅଛି, ତାହାକୁ ମଧ୍ୟ କରାଯାଉଛି। କିନ୍ତୁ ମୋଟାମୋଟି ଭାବେ ତିନି ରଥ ପ୍ରସ୍ତୁତ ରହିଛି ଏବଂ ଆସନ୍ତାକାଲି ଯେଉଁ ଦକ୍ଷିଣ ମୋଡ଼ ହେବ, ସେ ଦକ୍ଷିଣ ମୋଡ଼ ପାଇଁ ମଧ୍ୟ ରଥଗୁଡ଼ିକ ପ୍ରସ୍ତୁତ ରହିଛି। ତେଣୁ ମୋଟାମୋଟି ଭାବେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳାର ଯେଉଁ କ୍ରମ ମଧ୍ୟରେ ଯେଉଁ ବାହୁଡ଼ା ବିଜେ ପାଇଁ ମହାପ୍ରଭୁଙ୍କର ଯେଉଁ ବ୍ୟବସ୍ଥା ରହିଥାଏ, ସେ ବାହୁଡ଼ା ବିଜେ ବ୍ୟବସ୍ଥା ପାଇଁ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେଣୁ ଦକ୍ଷିଣ ମୋଡ଼ ପୂର୍ବରୁ ଆଜି ରଥ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ କୁମାର ବାରିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।